ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ତ ଜଗତସିଂପୁର ମକର ମେଳା ବୁଲିବାର ଅଛି। ତ ପିଣ୍ଟୁର ମୋର ବି ଯାଉଛୁ, ବାବୁନି ଲିପୁର ଯିବାର ଅଛି। ତ ଚାଲନ୍ତୁ ଯିବା, ସେଠାରେ ପହଞ୍ଚିବା, ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ତ ଟାଇମ୍ ହେଇଛି 4ଟା ବାଜି 5-6 ମିନିଟ୍, ତ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ଚାଲନ୍ତୁ ଯିବା। ତ ମେନ୍ ରୋଡ଼ ଉପରେ ତ ଭିଡ଼ ଥିବ, ତ ଏପଟେ ବି ଆମର ସର୍ଟକଟ୍ ଅଛି। ବର୍ତ୍ତମାନ ଆମେ ସର୍ଟକଟ୍ ମାରି ପଳେଇବୁ। ତ 4ରୁ 5 କିଲୋମିଟର ବି ସର୍ଟ ହେବ ଏପଟେ।
ରଖୁନୁ।
ତ ବର୍ତ୍ତମାନ ବାଇକ୍ ତ ପାର୍କିଂ କରାଗଲା।
କଣ ବ୍ଲକ୍ କରୁଛୁ ନା କଣ ଭାଇ?
ତ ବାଇକ୍ ତ ପାର୍କିଂ କରାଗଲା, ଚାଲନ୍ତୁ ଭିତରକୁ ଯିବା କିଛି ସମୟ ପରେ।
ହଁ, ଆଇଲା।
ତ ବର୍ତ୍ତମାନ ମୁଁ ତ ମକରରେ ପହଞ୍ଚିଗଲି। ମୋ ସହ ଅଛନ୍ତି ଭାଉ। ଭାଉ, କିଛି କହିବାକୁ ଚାହୁଁଛ?
ଭାଇ, ଏତେ କଷ୍ଟ ହେଲା, ତାପରେ ତମେ ଆସିଲ, ଖୁସି ଲାଗିଲା ଟିକେ ଦେଖିକି ଆଉ।
ତ ଚାଲନ୍ତୁ ଯିବା, ଏଥରକ ଭ୍ୟୁ ସବୁ ବ୍ୟାକ୍ କ୍ୟାମେରା ଦେଖିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଭାଉ, ପ୍ରଥମ କୁଆଡ଼େ ଯିବା?
ପ୍ରଥମ ଯିବା, ଦେଖିବା କ'ଣ ପଡ଼ିଛି ଦୋକାନରେ ସବୁ।
ତ ଭାଉ କହିଲେ ପ୍ରଥମ ଦୋକାନ ଦେଖିବା। ତ ଭାଉଙ୍କୁ ବର୍ତ୍ତମାନ ପଚାରେ, ଭାଉ, ଆଗରୁ କେତେ ଆଇଛ?
ମୁଁ ଏଇଟା ମୋର ପ୍ରଥମ ଥର ହେଲା।
ମୁଁ ଆସିନି ହେଲେ ଭାଉ ବି ଆସିନାହାନ୍ତି। ତ ଭାଉ ବର୍ତ୍ତମାନ ଯିବେ ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ପାଉଁଜି କିଣିବେ। ତ ଚାଲନ୍ତୁ ଯିବା। ଭାଉ, ତମ ଗାର୍ଲଫ୍ରେଣ୍ଡଙ୍କ ନାଁଟା କ'ଣ?
ନାଇଁ, କହିହବନି, ସେଇଟା ବ୍ଲଗରେ କହିହବନି।
ତ ଭାଇ ସେଇଟା ପ୍ରାଇଭେଟ୍ ରଖିବାକୁ ଚେଷ୍ଟା କରୁଛନ୍ତି। ପାଉଁଜି କୋଉଠି ସେପଟେ ମିଳିବ?
ପାଉଁଜି ସେପଟେ।
ତ ଚାଲ ସେପଟୁ ଯିବା। ତ ବର୍ତ୍ତମାନ ମୁଁ ଅଛି ରାମଦୋଳି ପାଖରେ। ଭାଉ, ତୁ ଆପରେ ବସୁନୁ, ଭାଉ ବସିବେ ଆପରେ। ମୁଁ ବି ଏତେ ବଡ଼ ପିଲା ହେଲିଣି, ଆପରେ କେବେ ବି ବସିନି। ମୋତେ ଡର ଲାଗେ କି ଛିଣ୍ଡିଯିବ ଯଦି, କେଉଁଠି ପଡ଼ିବି, କ'ଣ ହେବ। ଗୋଟେ ବୋଲି ଜୀବନ ଭାଇ, କିଛି ଦିନ ଯାଉ ତ କିଛି ବଡ଼ ହେଇଯାଏ, ତ ଗାର୍ଲଫ୍ରେଣ୍ଡକୁ ନେଇ ବସିବା କେବେ ଏଥିରେ। ତ ଚାଲନ୍ତୁ ପିଣ୍ଟୁ ହେରିକା ଟିକେ ଖୋଜିବା। ଭାଇ, ମକର ବୁଲା କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ହେଲେ ଆମକୁ
ଭାଇ, ତମକୁ ମକର ବୁଲା କେମିତି ଲାଗିଲା? ଭଲ ଲାଗିଲାନି? ଭାଇ, ତମକୁ?
ମତେ ଟିକେ ମାଇଲା ଆଜ୍ଞା ଲାଗିଲା, କିନ୍ତୁ ମାରିପାରିଲି ଆଉ।
ଭାଉ?
भाऊ, आपका क्या हुआ? इतना झड़ गया क्या?
ରେ ଭାଇ, ରେ ବାବୁନାଇ।
ଭାଇ, ମତେ ବସେଇବ।
ତ ଭାଇ ଟ୍ରକ୍ କିଣୁଛି ବାବୁନି। ଆବେ, ଟ୍ରାକ୍ଟରରେ କ'ଣ ଧାନ ପାଇବୁ?
ଆମ ଟୋଟାଲ ଆମ ସାନଟା। ନାଇଁ ବେ, ହଁ।
ଆରେ, ଟ୍ରାକ୍ଟର କ'ଣ ନୀଳ କଲର ଥାଏ? ଟ୍ରାକ୍ଟର ନାଲି କଲର ଦେଖୁନୁ, ହେ ନାଲି କଲରଟା।
ଭାଇ, ଜେସିବି ଫେସିବି ନାହିଁ।
ତୁ ନେଇଯା, ଘରେ କଲର।
ଇଏ କ'ଣ ଏ ଜେସିବି ବା?
ଏଇ ସେଠି।
ଏଇ ଗୋଟେ।
ଆର ଦରକାର ଜେସିବି, ଆର ଦରକାର ଟ୍ରାକ୍ଟର।
ସେ ମାଟି ଦବ। ହଁ, ପଇସା ଦେବି ନା ପୁଣି।
ଏଇ ଟ୍ରାକ୍ଟରଟା ଭାଇ ଆମର ସିଲେକ୍ଟ କରିଛି ତାଙ୍କ ପୁଅ ପାଇଁ। ପୁଅ ପାଇଁ ନୁହଁ, ସେଇ ଚଲେଇବା ଆଗରୁ ବସି। ତ କିଛି ସମୟ ପରେ ମୁଁ ବି ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖେଇବି।
ଦେଖେ।
ତ ଭାଇର ତ ଟ୍ରାକ୍ଟର କିଣା କିଣି ସରିଲା, ତ ଚାଲନ୍ତୁ ଯିବା ସେପଟ ଆଡ଼େ ବୁଲାବୁଲି ଟିକେ କରିବା। ତ ଭାଇ ଆମର ଲଙ୍କା ଚପ୍ ଖିଆ ହବ ବର୍ତ୍ତମାନ।
ଆଉ ଗୋଟେ ଦଉନୁ ଟିକେ।
ଟେଷ୍ଟ ଭଲ ହେଲେ ଭାଇ ରାଗ ଯୋଉ ଗରମ ଅଛି, ଟେଷ୍ଟ ବି ଭଲ ଅଛି, କିନ୍ତୁ ଗରମ ବହୁତ ଅଛି। ତ ରାତ୍ରିର ଦେଖିବା ନାଇଟ୍ ଭ୍ୟୁ। ରାମଦୋଳି ଏପଟେ ଅଛି, ଏପଟେ ରାତିର ଭ୍ୟୁଟା ଦେଖେଇ ଦେବା ଆପଣମାନଙ୍କୁ।
ଗୋଟେ ଝିଅକୁ ଦେଖି। ଚଲ ଚଲ ଚଲ, ଗାଡି ଦେଖଉନୁ ଗାଡି।
ଗାଡିରେ ମୁଁ ଟିକେ ବସିବି।
କହ ଭାଇ, ଗାଡି ଟିକେ ଆମକୁ ଟିକେ ବସେଇବ।
ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ।
ତ ଇଏ ରହିଲା ରାମଦୋଳି।
ନମ୍ବର ୱାନ୍ ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ।
ରାତ୍ରିର ଭ୍ୟୁ ହିଁ ଭଲ ଅଛି ଦିନ ଅପେକ୍ଷା। ତ ସନଲାଇଟ୍ ଥିଲା ଟିକେ ଟିକେ, ସେଥିପାଇଁ ଭ୍ୟୁ ବି ଏତେ ଠିକ୍ ନଥିଲା। ଏବେ କିନ୍ତୁ ଠିକ୍ ଅଛି ଭ୍ୟୁ।
ସେଇଟା ଚାଲିବ ଦେଖିବୁ।
ତ ପିଣ୍ଟୁ ବି ତା ବ୍ଲଗ୍ ଷ୍ଟାର୍ଟ କଲା।
ନେକ୍ସଟ ଷ୍ଟାର ପିଣ୍ଟୁ।
ଭଲ ଲାଗୁଛି ବି ମକର ବୁଲିବାକୁ।
ତ ସଣ୍ଡେରେ ବହୁତ ଲୋକ ହୁଅନ୍ତି, ଆଜି ତ ସେମିତି କିଛି ଲୋକ ନାହାନ୍ତି। ତ ପୁଣି ମୁଁ ବି ସଣ୍ଡେରେ ଆସିବି। ସନ୍ଧ୍ୟା ହେଇଗଲାଣି, ମୋର ଟିକେ କାମ ବି ଅଛି, ତ ଚାଲନ୍ତୁ ସେପଟେ ଟିକେ ଖାଇନେବା, ପୁଣି ଘରକୁ ଯିବା। ତ କାମ ତ ଅଛି, ଯିବା ପାଇଁ ପଡ଼ିବ, ଖାଇ ପିଇକି ଯିବା। ତ ବର୍ତ୍ତମାନ ଖାଇବା ପିଇବା ପାଇଁ ତ ଯିବା। ଆସୁନ।
କିଏ କଣ ଖାଇବ?
ତ ଚାଟ୍ ଖାଇ ଯିବା ବର୍ତ୍ତମାନ ଘରକୁ। ତ ବର୍ତ୍ତମାନ ମୋ ଚାଉମିନ ଆସିଯାଇଛି, ଭାଉର ଚାଟ୍, ମୋର ଚାଉମିନ, ଭାଉର ଚାଟ୍। ଭାଉ, କେମିତି ଲାଗିଲା ବୁଲିବା? ତ ଭାଉକୁ ଭଲ ଲାଗିଲା ବୁଲିବା। ତୁ ପୁଣି କେବେ ଆସିବୁ? ଆଁ ସଣ୍ଡେ। ତ ଭାଉ ବି ପୁଣି ସଣ୍ଡେରେ ଆସିବ, ମୁଁ ବି ସଣ୍ଡେରେ ଆସିବି। ପୁଣି ପାର୍ଟ 2 ବି, ପାର୍ଟ 2 ତ ନାହିଁ, 2 ରେକର୍ଡ଼ିଂ କରିବି। ତ ମକର ବୁଲା ପାର୍ଟ 2 ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଭାଉ ଯାହା କହିବ ସେଇଆ। ଚାଉମିନ ଟିକେ ଟିକେ ବାସି ଲାଗୁଛି, ତଥାପି ଆଡ଼ଜଷ୍ଟ କରିଦେବା।
ପିଆଜ ଟିକେ ଦେବ।
ପିଆଜ।
ମୋତେ ଭାଇ ଭଲ ଭାବେ ଜଣା, ଚାଟ୍ ତ ବାସି ଯାହା ଦେଲେ ହେଇଥିବ, ଆଳୁ ତ ବାସି ହେଇଥିବ। ଭାବିଥିଲି ଚାଉମିନ ବି ନଗଦ ହେଇଥିବ, ଟିକେ ଟିକେ ବାସିଲା ବେଳକୁ ତଥାପି ଆଡ଼ଜଷ୍ଟ କରିଦେବା। ସେଠି ଦିଅ।
ଆଉ ଟିକେ ଦିଅ, ଆଜ୍ଞା। ପିଆଜ ଆଉ ଟିକେ ଦିଅ।
ଏତେ ଲୋକ ବି ନାହାନ୍ତି ତ, ସଣ୍ଡେରେ ଲୋକ ହୁଅନ୍ତି। ଭାଉ ତ ଯାହା କହୁଥିଲା ତ ସଣ୍ଡେରେ ବି ଲୋକ ହୁଅନ୍ତି। ମୁଁ ବି ଆଜି ତ ହେଲା କି ବାରେ, ଗୁରୁବାର ହେଲା, ତ ମୁଁ ବି ରବିବାର ଆସିବି। ଆପଣମାନଙ୍କୁ ରବିବାରରେ ମକର ବୁଲା ପାର୍ଟ 2 ରେକର୍ଡ଼ିଂ କରିବି। ସେ ଭାଇ ଠିକ୍ ଟାଇମ୍ ଲାଇନ୍ଟା ବି ପଳେଇଲା।
ଯାଇ ହବ କାଲି ଛୋଟିଆ ଯାଇ ହଁ।
ଆଉ ଗୋଟେ କଥା ହେଲା, ଭିଡ଼ିଓ ବି ମୁଁ ବହୁତ କଷ୍ଟରେ ବନେଇବା ପାଇଁ ଚେଷ୍ଟା କରୁଛି।
କାଲି ଛୋଟିଆ
ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓରେ କମେଣ୍ଟ କରୁନାହାନ୍ତି। ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ସମୟ ଘରକୁ ଯିବାର।
ଚାଲ ଚାଲ ବାଉଁଶ।
ଏ ଶଳା କିଣିବନି ହେଲେ ତା ସହ ଟାଇମ୍ ପାସ୍ କରୁଛି। ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।